କ୍ଷମତାକୁ ଆସିବା ଦିନଠାରୁ ରାଜ୍ୟର ବିକାଶ ଦିଗରେ ଏକାଧିକ କାର୍ଯ୍ୟ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର। ଡବଲ ଇଂଜିନ ସରକାରରେ କେନ୍ଦ୍ରରେ ମୋଦୀ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ରାଜ୍ୟର ଆର୍ଥିକ ଓ ସାମଗ୍ରିକ ବିକାଶ ନିମନ୍ତେ ତିନିଗୁଣା ବୃହତ ଭିଜନ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ପ୍ରେସମିଟ୍ ହୋଇଯାଇଛି। ଏହି ପ୍ରେସମିଟ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ସମ୍ବୋଧନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସଂସଦର ଶୀତକାଳୀନ ଅଧିବେଶନରେ ପ୍ରଣୀତ ଭିବି ଜି ରାମ ଜି ବିଲ୍ର ଉପକାରିତା ନେଇ ସୂଚନା ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରଥମ ଲକ୍ଷ୍ୟ ହେଉଛି 2047 ସୁଦ୍ଧା ବିକଶିତ ଭାରତ ଗଠନ। ଏଥିପାଇଁ ସେ ଭିବି ଜି ରାମ ଜି ଆଇନକୁ ଏହି ଲକ୍ଷ୍ୟ ସାଧନ ପାଇଁ ଯୋଡ଼ାଯାଇଛି। ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କ ସ୍ୱରୋଜଗାର ଲକ୍ଷ୍ୟକୁ କିପରି ହାସଲ କରାଯାଇପାରିବ। ତାଙ୍କ ନାମକୁ ବ୍ୟବହାର କରି କୌଣସି ରାଜନୈତିକ ଫାଇଦା ଉଠାଇବା ଏହି ଆଇନର ମିଶନ ନୁହେଁ। ଏହି ଆଇନ ହେବା ପରଠାରୁ ବିରୋଧୀମାନେ ନାନା ପ୍ରକାରର ଅପପ୍ରଚାର କରୁଛନ୍ତି, ଆଉ କିଛି ନୁହେଁ। ଏହାକୁ ସଂସଦ ଭବନ ଭିତରେ ଓ ବାହାରେ ବିରୋଧ କରି ସେମାନେ ଏହି ଆଇନକୁ କୃଷକ ବିରୋଧୀ ଓ ଗରିବ ବିରୋଧୀ ବୋଲି ଦର୍ଶାଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିକଶିତ ଭାରତ 2047 ପରିକଳ୍ପନାରେ ଯେପରି କୃଷକ ଓ ଶ୍ରମିକମାନଙ୍କ ସ୍ଥାନ ସୁରକ୍ଷିତ ରହିପାରିବ, ସେ ନେଇ ଏହି ଆଇନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ବିରୋଧୀଙ୍କ ଏହି ଭ୍ରାନ୍ତିପୂର୍ଣ୍ଣ ଅପପ୍ରଚାର ଦୂରେଇବା ପାଇଁ ଆଜିର ଏହି ପ୍ରେସମିଟ୍ କରାଯାଉଛି। ଭାରତ କୃଷକ ଓ ଗରିବ ଲୋକମାନଙ୍କର ରୋଜଗାର କିପରି ବୃଦ୍ଧି ହେବ, ସେଥିପାଇଁ ବିଭିନ୍ନ ସମୟରେ ପଦକ୍ଷେପ ନେବା ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ପୂର୍ବରୁ ଓ ସ୍ୱାଧୀନତା ପରବର୍ତ୍ତୀ କୃଷକ ଓ ଶ୍ରମିକ କଲ୍ୟାଣ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଏହି ଯୋଜନାଗୁଡ଼ିକର ଅପକାରିତା ବିଷୟରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ପୂର୍ବରୁ ଲାଗୁ ହୋଇଥିବା ଯୋଜନା ଗରିବଙ୍କ ପାଖରେ ପହଞ୍ଚୁନଥିଲା। ଏହାର କାରଣ ଥିଲା ଲକ୍ଷ୍ୟହୀନତା, ଦୁର୍ବଳ ବିକେନ୍ଦ୍ରୀକରଣ ଓ ଦୁର୍ନୀତି। 2005ରେ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଆରମ୍ଭ ହୋଇଥିଲା। 2009ରେ ଏହି ଯୋଜନାରେ ମହାତ୍ମା ଗାନ୍ଧୀଙ୍କ ନାମ ଯୋଡ଼ା ହୋଇଥିଲା। 2009 ପରଠାରୁ ଯୋଜନାର ନାମ ମନରେଗା ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ନାଁ ଯୋଡ଼ିଲେ ସିନା, କିନ୍ତୁ ସେପରି ଆଶାନୁରୂପ ସଫଳତା ମିଳିଲାନି। ଏଥିରେ ଦୁର୍ନୀତିର ଛିଟା ମଧ୍ୟ ଲାଗିଥିଲା। ୟୁପିଏ ସରକାରର ଅପାରଗତା ଯୋଗୁଁ ଏହାର ସଫଳ କାର୍ଯ୍ୟାନ୍ୱୟନ ହୋଇପାରିଲା ନାହିଁ। କିନ୍ତୁ ଆମ ସରକାର ଏହାକୁ ଗୁରୁତ୍ୱର ସହ ନେଇ ଭିବି ଜି ରାମ ଜି ଆଇନ ଆଣିଛନ୍ତି। ଏଥିରେ କର୍ମନିଯୁକ୍ତି ଅବଧିକୁ 125 ଦିନକୁ ବୃଦ୍ଧି କରାଯାଇଛି। ଏହା ଗ୍ରାମାଞ୍ଚଳର ଉନ୍ନତିରେ ବ୍ୟାପକ ସଫଳତା ଆଣିଦେବ। ଏହି ଆଇନ ଦ୍ୱାରା ସଫଳ କାର୍ଯ୍ୟାନ୍ୱୟନ ହୋଇପାରିବ ଓ ଦାୟିତ୍ୱବୋଧତା ବୃଦ୍ଧି ପାଇବ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏହା ସମନ୍ୱୟ ରକ୍ଷା କରିପାରିବ। ତେଣୁ ଏହା ରାଜ୍ୟ ତଥା ଦେଶର ସର୍ବାଙ୍ଗୀନ ଉନ୍ନତି କରିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।